ଟିକସ ଫାଙ୍କି ଅଭିଯୋଗରେ ଜିଏସଟି ରେଡ୍। ବଲାଙ୍ଗୀର କଣ୍ଟାବାଞ୍ଜିରେ ଫର୍ଣ୍ଣିଚର ଶୋରୁମ୍ ଓ ଗୋଦାମରେ ଚଢ଼ଉ। ଟିମ୍ରେ ସାମିଲ ବଲାଙ୍ଗୀର ନୂଆପଡ଼ା ବାଣିଜ୍ୟ କର ଅଫିସର ସାମିଲ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ଚାଲିଛି ଯାଞ୍ଚ। ଆହୁରି ଅନେକ ସ୍ପଟରେ ରେଡ୍ ନେଇ ସୂଚନା। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଲିଙ୍କ ଖୋଲିବ ଗୁମର। ଢେଙ୍କାନାଳରୁ ଗିରଫ ସୁରେନ୍ଦ୍ର ନାୟକକୁ ଦିଲ୍ଲୀ ନେଲା ସିବିଆଇ। ବ୍ୟାଙ୍କ ଆକାଉଣ୍ଟ ଖୋଳତାଡ଼, ପାସବୁକ୍ ଜବତ। ଚାରି ସହଯୋଗୀଙ୍କୁ ଧରିବାକୁ ତନାଘନା। ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଓ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପ୍ରତିକ୍ରିୟା। ମଗାଯିବ ଅପଡେଟ୍। ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଓକାକ ମୁଖ୍ୟଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ର ଖୋଲୁଛି ଗୁମର। ନାଇଜେରୀୟ ଲିଙ୍କ ନେଇ ସ୍ପଷ୍ଟ କଲା crime branch. Bengaluru via Delhi network gang ମୁଖିଆ ମରିଶର ସହଯୋଗୀ କରିଥିଲା ଟାର୍ଗେଟ। ପୂର୍ବରୁ ବିଭିନ୍ନ ସାଇବର କ୍ରାଇମରେ ସାମିଲ ମରିଶକୁ ବାନ୍ଧିଛି ଦିଲ୍ଲୀ ପୁଲିସ। ବେଙ୍ଗାଲୁରୁରୁ ସନ୍ଦିଗ୍ଧଙ୍କୁ ଧରିବା ପାଇଁ ଚାଲିଛି ଯୋଗାଯୋଗ। ଦିଲ୍ଲୀ ପ୍ରଦୂଷଣ ମାମଲା କ୍ଷୁବ୍ଧ ସୁପ୍ରିମକୋର୍ଟ। ପ୍ରଶ୍ନ କଲେ, ବ୍ୟାନ୍ ସତ୍ତ୍ୱେ କାହିଁକି ଫୁଟିଲା ବାଣ? ନଡ଼ା ପୋଡ଼ିବା ଲାଗି ଚାଷୀଙ୍କ ବିରୋଧରେ ହୋଇପାରିବନି କାର୍ଯ୍ୟାନୁଷ୍ଠାନ। 5 ଷ୍ଟାର, 7 ଷ୍ଟାର ହୋଟେଲରେ ବସି ଦାୟୀ କରିଲେ ଚଳିବ ନାହିଁ। ୱାର୍କ ଫ୍ରମ୍ ହୋମ୍କୁ କେନ୍ଦ୍ର ନା। ସେପଟେ ସିଏକ୍ୟୁଏମ୍ ପକ୍ଷରୁ ଜାରି ହେଲା ଗାଇଡଲାଇନ୍। ପାଞ୍ଚଟି ପାୱାର ପ୍ଲାଣ୍ଟକୁ ଅନୁମତି। 21 ଯାଏଁ ଉଚ୍ଛେଦ ଅଭିଯାନ ବନ୍ଦ। ମମିତା ମେହେର ହତ୍ୟା ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ତ୍ୱରିତ ତଦନ୍ତ ପାଇଁ କୋର୍ଟରେ କଲେ ଆବେଦନ। ତଦନ୍ତ ବିଳମ୍ବ ହେଉଥିବାରୁ ରାଜନୈତିକ ଦଳ ଓ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମ ଘଟଣାକୁ କରୁଛନ୍ତି ଅତିରଞ୍ଜିତ। ପରିବାରର ଅଭିଯୋଗ, ମମିତାଙ୍କ ମୃତଦେହକୁ ନେଇ ହେଉଛି ରାଜନୀତି। ଝିଅର ଚରିତ୍ର ସଂହାରରୁ ନିବୃତ୍ତ ରହିବାକୁ କୋର୍ଟରେ ଆବେଦନ। ଦାମନଯୋଡ଼ି ରାସ୍ତାରୁ ନକଲି ଗୁଟଖା କାରଖାନା ଠାବ। 50 ଲକ୍ଷ ଟଙ୍କାର ଗୁଟଖା ଜବତ କଲା ସେମିଳିଗୁଡ଼ା ପୁଲିସ। ହାଇଦ୍ରାବାଦର ଜଣେ ଯୁବକ ଗିରଫ। ମେସିନ୍ ସରଞ୍ଜାମ, କେମିକାଲ, ଚୂନ ସିଲ୍। ଦୀର୍ଘ ଦିନ ଧରି ଚାଲିଥିଲା କାରବାର। ପୋଲ ମାନୁନି କଙ୍ଗନାଙ୍କ ତୁଣ୍ଡ, ପୁଣି ଦେଲେ ବିବାଦୀୟ ବୟାନ। ଏଥର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିକୁ ଭିକ୍ଷା ସହ କଲେ ତୁଳନା। କହିଲେ, ଗାନ୍ଧୀଙ୍କଠାରୁ ସୁଭାଷ ବୋଷ ଓ ଭଗତ ସିଂ ପାଇନଥିଲେ ସମର୍ଥନ। ଭଗତ ସିଂଙ୍କୁ ଫାଶୀ ଦେବାକୁ ଚାହୁଁଥିଲେ ଗାନ୍ଧିଜୀ। ପ୍ରକାଶିତ ବିବାଦୀୟ ଖବରକୁ କଲେ ସେୟାର। ଚାରିଆଡୁ ତୀବ୍ର ହେଲା ସମାଲୋଚନା।